କଚ୍ଛପ ଗତିରେ ଚାଲିଛି ଏକାମ୍ର ପ୍ରକଳ୍ପ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭଳି ଏକାମ୍ର ପ୍ରକଳ୍ପ କରିବାକୁ ବ୍ଲୁ ପ୍ରିଣ୍ଟ କରାଯାଇଥିଲେ ହେଁ କାମ ଅଧା ପନ୍ତରିଆ ହୋଇ ପଡ଼ିଛି। କେତେବେଳେ ଜମି ବାଧକ ସାଜୁଛି ତ ଆଉ କେତେବେଳେ ପ୍ରଶାସନିକ ସ୍ଥାଣୁତା। ସେଥିପାଇଁ ଏକାମ୍ର ପ୍ରକଳ୍ପ କାମ କିଭଳି ସରିବ ସେ ନେଇ ଆଜି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ବାବୁ ସିଂଙ୍କ ସମେତ ବିଏମ୍ସିର ପଦାଧିକାରୀ ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି। କାମ କେବେ ସରିବ ତାର ଡେଡଲାଇନ୍ ପ୍ରସ୍ତୁତ କରିବାକୁ ଆଜି ବୈଠକରେ ନିଷ୍ପତ୍ତି ହୋଇଛି।
ଆଗଉନି ଏକାମ୍ର ପ୍ରକଳ୍ପ କାମ। ରାଜନୈତିକ ଛକାପଞ୍ଝା ହେଉ କି ସରକାରୀ ବାବୁମାନଙ୍କର ଅନାଗ୍ରହ ଅବା ଜମି ଅଧିଗ୍ରହଣ ବାଧକ, କିଛି ନା କିଛି କାରଣ ପାଇଁ ଅଧାରେ ଅଟକି ଯାଇଛି ଏକାମ୍ର ପ୍ରକଳ୍ପର କାମ। ଏବେ ନୂଆ ସରକାର ଆସିବା ପରେ ଉଭୟ ସାଂସଦ ଓ ବିଧାୟକ ଯେହେତୁ ବିଜେପିର, ସେଥିପାଇଁ ପ୍ରକଳ୍ପ କାମ ସାରିବାକୁ ଅଣ୍ଟା ଭିଡ଼ିଛନ୍ତି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଏକାମ୍ର ବିଧାୟକ ବାବୁ ସିଂ ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି। ସମୀକ୍ଷା ବେଳେ ଫିଲ୍ଡ ଭିଜିଟ୍ ସହ ସବୁ କାମ ସାରିବାକୁ ଏକ ଡେଡଲାଇନ୍ ସ୍ଥିର ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା 4 ତାରିଖରେ ପୁଣି ବୈଠକର ସବୁ ବିଭାଗ, ଷ୍ଟେକ୍ ହୋଲ୍ଡର୍ସ, ଠିକାଦାରଙ୍କ ଉପସ୍ଥିତିରେ ଆଉଥରେ ସମୀକ୍ଷା ହେବ ବୋଲି ପୂର୍ତ୍ତ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାରେ କେଉଁଠି ସମସ୍ୟା ରହୁଛି ସେ ନେଇ ପରବର୍ତ୍ତୀ ବୈଠକରେ ଆଲୋଚନା ହେବ ଏବଂ ସେହି ଅନୁସାରେ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ପ୍ରତି ସପ୍ତାହରେ ଗୋଟିଏ ଟିକ୍ କାମର ସମୀକ୍ଷା କରି ରିପୋର୍ଟ ଦେବେ ବୋଲି କହିଛନ୍ତି ପୂର୍ତ୍ତ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା 4 ତାରିଖ ଦିନ ଗୋଟେ ବେଳକୁ ପୁଣି all departments, all stakeholders including the contractor ସମସ୍ତଙ୍କୁ ଆମେ ତାର ଆଉ ଗୋଟେ ସମୀକ୍ଷା ତାର ନେବୁ ଏବଂ ସେ ସମୀକ୍ଷାରେ କେଉଁଠି କ'ଣ ଅସୁବିଧା ଅଛି, ଏ ପ୍ରକଳ୍ପର ଗତି ବଢ଼େଇବାରେ କେଉଁଠି ସମସ୍ୟା ଅଛି, ସେ ବାବଦରେ ବିଶଦ ଭାବରେ ଚର୍ଚ୍ଚା ହେବ ଏବଂ ଚର୍ଚ୍ଚା ହେଲା ପରେ ଯେଉଁ ବିଭାଗକୁ ଯାହା ନିର୍ଦ୍ଦେଶ ଦିଆଯିବା କଥା ସେ ନିର୍ଦ୍ଦେଶ ବି ଦିଆଯିବ।
ଜୁଲାଇ 2023ରୁ ଏକାମ୍ର ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। 2025 ଜାନୁଆରୀ ସୁଦ୍ଧା ଏହି କାମ ସରିବାକୁ ଡେଡଲାଇନ୍ ଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର 15% କାର୍ଯ୍ୟ ସରିଛି। ସେଥିପାଇଁ ବିଏମ୍ସି କମିଶନରଙ୍କୁ ନୋଡାଲ ଅଫିସର କରାଯିବା ସହ କମିଶନରଙ୍କ ତତ୍ତ୍ୱାବଧାନରେ କାମ ହେବ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏକାମ୍ର ପ୍ରକଳ୍ପ 46 ଏକର ଜମିରେ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରୁ ଅଧିଗ୍ରହଣ ହେବାକୁ ଥିବା 6 ଏକର ଜମିରୁ 6 ଏକର ଠିକ୍ ଥିବାବେଳେ 2 ଏକରରେ ଅସୁବିଧା ଅଛି। ଆଜିର ନିଷ୍ପତ୍ତି ଅନୁଯାୟୀ ଅସୁବିଧା ଥିବା ଜମି ଉପରେ କାମକୁ ଏବେ ସ୍ଥଗିତ ରଖାଯିବ ଏବଂ ବାକି ଯାହା କାମ ହୋଇପାରିବ କରାଯିବ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି।
ବିଏମସି କମିଶନର ଶ୍ରୀ ରାଜେଶ ପାଟିଲ ଜୀ ବର୍ତ୍ତମାନ ଅଛନ୍ତି ଯେ ବିଏମସି କମିଶନରକୁ ନୋଡାଲ ଅଫିସର କରାଯିବ ଆଉ ତାଙ୍କର ତତ୍ତ୍ୱାବଧାନରେ ସେଇ ମିଟିଂରୁ ଯେଉଁ ସବୁ ନିଷ୍କର୍ଷ ବାହାରିବ, ଯେଉଁ ସବୁ ନିର୍ଣ୍ଣୟ ହେବ, ତାର ସମୀକ୍ଷା କରୁଥିବେ। ମୁଁ ଏଠିକାର ସାଂସଦ ହିସାବରେ, ମୋର ସହକର୍ମୀ ବାବୁ ସିଂଜୀ ବିଧାୟକ ହିସାବରେ ଆମେ ପ୍ରତ୍ୟେକ 7 ଦିନରେ ୟାର ସମୀକ୍ଷା କରିବୁ।
ଆଜି ଅନରେବଲ୍ ନବାବ ମିନିଷ୍ଟର ଆଉ ଅନରେବଲ୍ MP ଆସିକରି ସବୁ ପ୍ରୋଜେକ୍ଟର ରିଭ୍ୟୁ ନେଇଛନ୍ତି ଆଉ ଆସନ୍ତା 2 ଦିନ ପରେ ଗୋଟେ ମିଟିଂ ହେବାର ଅଛି। ତ ସେଥିରେ ଗୁଡ଼ାଏ ଇସ୍ୟୁ ସର୍ଟ ଆଉଟ୍ ହେଇଯିବ। ମୁଁ ଭାବୁଛି ଯେଉଁ ଲ୍ୟାଣ୍ଡ ରିଲେଟେଡ୍ ସମସ୍ୟା ଥିଲା ସେଟା ପ୍ରାୟ 80-85% ସମାଧାନ ହେବାକୁ ଯାଉଛି।
ଏକାମ୍ର ପରିକ୍ରମା ପ୍ରକଳ୍ପ କାମର ଗତିକୁ ନେଇ ଅନେକ ସମୟରେ ବିବାଦ ଉଠିଥିବା ବେଳେ ବେସରକାରୀ ଜମି ଅଧିଗ୍ରହଣ ମୁଣ୍ଡବିନ୍ଧା ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।